Hello dear students, welcome to my channel Adarsh Gurukul. ତ ପିଲାମାନେ, ତୁମେମାନେ ଯେଉଁ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲ, ଯେଉଁଟାକି ତୁମେ 30 ଏପ୍ରିଲରେ ଦେଇଥିଲ, ତାର ରେଜଲ୍ଟର ଗୋଟେ ବଢ଼ିଆ ଅପଡ଼େଟ୍ ଆସିଯାଇଛି, ବିଗ୍ ଅପଡ଼େଟ୍ ଆସିଯାଇଛି। ତାକୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ, ଠିକ୍ ଅଛି? କାରଣ ଏହା ସେୟାର କରିବା ଦ୍ୱାରା କ'ଣ ତୁମେମାନେ ଲାଟେଷ୍ଟ ଇନଫର୍ମେସନ୍ ସବୁ ଏକ୍ଜାମ୍ ବିଷୟରେ ତୁମେମାନେ ପାଇପାରିବ, ଠିକ୍ ଅଛି? ତ ପିଲାମାନେ, ଆମେ ଜାଣିବା ପୂର୍ବରୁ, କେବେ ରେଜଲ୍ଟ ଆସିବ ତ ଜାଣିବା ପୂର୍ବରୁ ଟିକେ ଜିନିଷ ଦେଖିଦେବା ଯେ ଲିଷ୍ଟ ଅଫ୍ ନବୋଦୟ ବିଦ୍ୟାଳୟ ହେଲା କି, ଲିଷ୍ଟ ଅଫ୍ ନବୋଦୟ ବିଦ୍ୟାଳୟ, କେତେଟା ନବୋଦୟ ବିଦ୍ୟାଳୟ ଆମର ଅଛି। ତ ଦେଖ ପିଲାମାନେ, କ'ଣ ଦେଖ, ଆମର ସବୁ ରିଜନ୍ ୱାଇଜ୍ ଅଛି। ତେଣୁ 650ରୁ ଏବଭ୍, 650ରୁ ଏବଭ୍ ନବୋଦୟ ବିଦ୍ୟାଳୟ ଆମର ଅଛି ପିଲାମାନେ, ଦେଖିପାରୁଥିବ ହେଲା। ତେଣୁ ଆମର ରିଜନ୍ ୱାଇଜ୍ ରେଜଲ୍ଟ ବାହାରିବ। ତେଣୁ ଦେଖ, ଆମର ହେଲା ଭୋପାଳ ରିଜନ୍। ଭୋପାଳ ରିଜନ୍ ଭିତରେ କ'ଣ ଛତିଶଗଡ଼ ଯାଉଛି, ଆଉ କ'ଣ ଯାଉଛି, ମଧ୍ୟପ୍ରଦେଶ ଯାଉଛି, ଆଉ ଆମର ଓଡ଼ିଶା ମଧ୍ୟ ଭୋପାଳ ରିଜିଅନ୍ରେ ଯାଉଛି, ଠିକ୍ ଅଛି? ତେଣୁ ଏଇଠି ଆମେ ରେଜଲ୍ଟ ରିଜନ୍ ୱାଇଜ୍, ଏଇଟା ଆମର ଭୋପାଳ ରିଜିଅନ୍। ତ ଠିକ୍ ଅଛି ପିଲାମାନେ, ଦେଖ, ଆମର ତା ପୂର୍ବରୁ ଦେଖ, ଏଇ ଯେଉଁ ସାଇଟ୍ରେ ଆମେ ଟିକେ ପ୍ରିଭିୟସ୍ ଇୟର ଷ୍ଟାଟିଷ୍ଟିକ୍ସ ନେଇଯିବା ଯେ ଆମର ଦେଖ, total number of candidate register, total number of candidate register, ତେଣୁ କେତେ ପିଲା ରେଜିଷ୍ଟର କରିଥିଲେ ସେଇଟା ଟିକେ ଦେଖ ପିଲାମାନେ। ପିଲାମାନେ ଦେଖ, ପ୍ରିଭିୟସ୍ ଇୟର୍ ରେଜିଷ୍ଟର କରିଥିଲେ ଆମର ଦେଖ 25,43,459, ଏତିକି ଲୋକ, 25 ଲକ୍ଷ ପିଲା ରେଜିଷ୍ଟର କରିଥିଲେ। ତା ଭିତରେ ଦେଖ ପିଲାମାନେ, କେତେ ଜଣ ଆପିୟର କରିଥିଲେ? 19 ଲକ୍ଷ ପିଲା କ'ଣ କରିଥିଲେ? ଆପିୟର କରିଥିଲେ, ମାନେ ଏକ୍ଜାମ୍ ଦେଇଥିଲେ 19,27,354। ଆଚ୍ଛା, ସିଲେକ୍ଟେଡ଼ ହେଇଥିଲେ ପିଲାମାନେ ଦେଖ ଜମା 45,291। ତାମାନେ ପିଲାମାନେ କମ୍ପିଟିସନ୍ ବହୁତ ଟଫ୍, ଠିକ୍ ଅଛି? ତେଣୁ ଇଏ ଥିଲା ଆମର କ'ଣ, ବହୁତ କମ୍ ପିଲା ସିଲେକ୍ଟ ହେଇଥିଲେ। ତେଣୁ ଆମର ଯେଉଁ ରେଜଲ୍ଟ, ଆମେ ଯେଉଁ ଏକ୍ଜାମ୍ ଦେଇଛନ୍ତି, ତାର ରେଜଲ୍ଟ ବାହାରିବ, ଠିକ୍ ଅଛି ପିଲାମାନେ? ତାର ରେଜଲ୍ଟ ଆମର ମେ ଲାଷ୍ଟ ୱିକ୍, ଠିକ୍ ଅଛି ପିଲାମାନେ, ମେ ଲାଷ୍ଟ ୱିକ୍ ସୁଦ୍ଧା ବାହାରିଯିବ, ନହେଲେ ଜୁନ୍ ଫାଷ୍ଟ ୱିକ୍, ତାମାନେ ପ୍ରଥମ ସପ୍ତାହ, ଜୁନ୍ର ପ୍ରଥମ ସପ୍ତାହ ଭିତରେ ହିଁ ବାହାରିଯିବ। ଆମର ଯାହା ଆଶା କରାଯାଉଛି ଯେ ଏଇ ଡେଟ୍ ଅଛି, ଜୁନ୍ର 1 ତାରିଖରୁ 7 ତାରିଖ ଭିତରେ ଆମର ବାହାରିଯିବାର ସମ୍ଭାବନା ଅଛି ପିଲାମାନେ। ତ ଠିକ୍ ଅଛି ପିଲାମାନେ। ଆଚ୍ଛା, ଯେଉଁ ରେଜଲ୍ଟ ବାହାରିବ, ତୁମେମାନେ କେଉଁଠି ଚେକ୍ କରିବ ତାକୁ? ଏ ନବୋଦୟ ବିଦ୍ୟାଳୟ ସମିତି ହେଲା କି। ତେଣୁ ଏଠି ଆସିକି ତୁମେମାନେ କ'ଣ ଏଇଠି ଚେକ୍ କରିପାରିବ। ତୁମର ଏଇଠି ତୁମର କଟ୍ ଅଫ୍ ମେରିଟ୍ ଲିଷ୍ଟ ଏଇଠି ବାହାରିପାରିବ। ଆଉ ତୁମର କ'ଣ ଅଛି, ଆଉ ଗୋଟେ ସାଇଟ୍ ଅଛି CBSE, ଠିକ୍ ଅଛି ପିଲାମାନେ, cbseitms.in, ଠିକ୍ ଅଛି? ଏଇ ସାଇଟ୍ରେ ବି ତୁମେ ଦେଖିପାରିବ, ଠିକ୍ ଅଛି? ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।